ରାଜ୍ୟରେ ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ଆଜି ପଶ୍ଚିମାଞ୍ଚଳର ଡିଆଇଜି ଭାବରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ବ୍ରିଜେଶ ରାୟ। କାର୍ଯ୍ୟରତ ଡିଆଇଜି ନୀତି ଭାବରେ ଶେଖରଙ୍କ ଠାରୁ ଆଜି ରାଉରକେଲା ଡିଆଇଜି କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ବ୍ରିଜେଶ ରାୟ। ପୂର୍ବରୁ ରାଉରକେଲା ଏସ୍ପି ଦାୟିତ୍ୱରେ ଥିଲେ ସେ। 2009 ବ୍ୟାଚ୍ର ଆଇପିଏସ୍ ଅଫିସର। ଓଡ଼ିଶାର ଅନେକ ଜିଲ୍ଲାରେ ଏସ୍ପି ଭାବରେ ସେ କାମ କରିଛନ୍ତି। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଏବେ ଡିଆଇଜିଙ୍କ ପାଇଁ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ସୁନ୍ଦରଗଡ଼ ଜିଲ୍ଲା ଏକ ମାଓ ପ୍ରବଣ ଜିଲ୍ଲା ହୋଇଥିବାରୁ ଏ ମଧ୍ୟ ଏକ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ନିକଟରେ ରାଉରକେଲା ସହରରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବେଳେ ପୋଲିସ ପରିଚାଳନା ଡିଆଇଜିଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ତେବେ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଗୁରୁଦାୟିତ୍ୱ ଦେଇଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
मैं बहुत बहुत सरकार को ଧନ୍ୟବାଦ ज्ञापित କରିଛୁ, जो ଆମେ ଉପରେ ବିଶ୍ୱାସ କରିଛନ୍ତି और ଏଠି ଦାୟିତ୍ୱ ଦିଆଯାଇଛି। ଆମେ ଚେଷ୍ଟା କରିବୁ କି ତାଙ୍କ ବିଶ୍ୱାସ के ऊपर କେମିତି ଆମେ ସଫଳ ହେବୁ। ପୁରା ଟିମ୍ ଭାବରେ ଏଠି ରେଞ୍ଜର କେଉଁଝର, ରାଉରକେଲା और ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି। ଆମେ ସମସ୍ତେ ଏକ ଟିମ୍ ଭାବରେ କେମିତି ବେହତର ପୁଲିସିଂ ସେବା ନାଗରିକଗଣକୁ ସୁନିଶ୍ଚିତ କରିପାରିବୁ, ତା ପାଇଁ ଆମେ ପ୍ରୟାସ କରିବୁ। ପୂଜା ଆସିବା ସମୟ ଆସିଯାଇଛି ପୂଜା का। ଆମେ ସେ ସମୟରେ ନାଗରିକ ସୁରକ୍ଷା और କେମିତି ସେ ଭଲ ଭାବରେ ପୂଜାକୁ ଏକ୍ସପିରିଏନ୍ସ କରିବେ, ତାଙ୍କ ସୁନିଶ୍ଚିତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ। ତା ଛଡ଼ା ଯେ ବି ଅପରାଧୀମାନେ ଅଛନ୍ତି ଓ ତାଙ୍କ ଉପରେ କେମିତି ଆମେ କଡ଼ା ପଦକ୍ଷେପ ନେଇପାରିବୁ, ତାଙ୍କ ଆମେ ସୁନିଶ୍ଚିତ କରିବୁ। NBW के माध्यम से କିମ୍ବା ହାଜରା के माध्यम से କିମ୍ବା 107, 110 के माध्यम ରେ बहुत त्वरित जो भी केसेस ହୋଇଯାଇଛି पीड़िता के पक्ष में या पीड़ित के पक्ष में, ଆମେ ତାଙ୍କ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ଜଲ୍ଦି ସେ ତାଙ୍କ ଚାର୍ଜସିଟ୍ ସବମିଟ୍ हो और ट्रायल ଭଲ ଭାବରେ ସ୍ପିଡ଼ି ଟ୍ରାଏଲ୍ हो ତାଙ୍କ और କନଭିକ୍ସନ୍ ବଳିପାଏ, ତାଙ୍କ ଆମେ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବୁ। Thank you.
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।